ନମସ୍କାର। ନୂତନ ବର୍ଷର ସମସ୍ତଙ୍କୁ ବହୁତ ସାରା ଅଭିନନ୍ଦନ, ଶୁଭେଚ୍ଛା। ନୂଆ ବର୍ଷଟି ଆପଣ ସମସ୍ତଙ୍କ ପାଇଁ ମଙ୍ଗଳମୟ ହେଉ, ଏହା ହିଁ ମୋର କାମନା। ତେବେ ଗତ କିଛି ବର୍ଷ ହେବ କରୋନା ମହାମାରୀ ସାରା ବିଶ୍ୱକୁ କବଳିତ କରି ରଖିଛି। ବାହାରକୁ ବୁଲାବୁଲି କରିବାକୁ ମଧ୍ୟ ଯାଇପାରୁନାହାନ୍ତି। ତେବେ ଆପଣ ସମସ୍ତଙ୍କୁ ମୋର ନିବେଦନ, କୋଭିଡ଼ ଗାଇଡ଼ଲାଇନ୍ ମାନି ଆମେ ଘରେ ରହି ଏହି ଆନନ୍ଦ ଉତ୍ସବକୁ ପାଳନ କରିବା। ଆମେ ଯେକୌଣସି ଆନନ୍ଦ ଉତ୍ସବକୁ ଯେମିତି ବି ପାଳନ କରିଥାଉ, ଯଦି ପରିବାର ସହ ଆମେ ତାକୁ ପାଳନ କରନ୍ତି, ତା'ର ମଜା ଦ୍ୱିଗୁଣିତ ହୋଇଯାଏ। ଏହି ସମୟରେ ଓମିକ୍ରନ୍ର ପ୍ରଭାବ ମଧ୍ୟ ଦିନକୁ ଦିନ ବଢ଼ି ଚାଲିଛି। ତେବେ ଆମେ ସମସ୍ତେ ସଂକଳ୍ପବଦ୍ଧ ହୋଇ ଏହି କରୋନା ଗାଇଡ଼ଲାଇନ୍କୁ ମାନି ଆମ ପରିବାର ସହ ଖୁସିରେ ଏହି ଉତ୍ସବଟିକୁ ମନେଇ ପାରିବା, ଏହି ଦିନଟିକୁ ମନେଇ ପାରିବା। ସମସ୍ତେ ନିରୋଗ ରୁହନ୍ତୁ, ସୁସ୍ଥ ରୁହନ୍ତୁ, ଖୁସିରେ ରୁହନ୍ତୁ, ଏହା ହିଁ ମୋର କାମନା। ତେବେ ପୁଣି ଥରେ ଜଗତର ନାଥ ଜଗନ୍ନାଥଙ୍କ ପାଖରେ ପ୍ରାର୍ଥନା କରୁଛି, ସମସ୍ତେ ବହୁତ ଆନନ୍ଦ ଉଲ୍ଲାସରେ ଏହି ଦିନଟିକୁ ପାଳନ କରନ୍ତୁ, ସୁସ୍ଥ ରୁହନ୍ତୁ। 2022 ସମସ୍ତଙ୍କ ଜୀବନରେ ଏକ ନୂତନ ଦିଶା ଆଣିଦେଉ, ଏହା ହିଁ ମୋର କାମନା। ନମସ୍କାର।